ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSSC ୱେବସାଇଟ୍କୁ ଭିଜିଟ୍ କରିବେ। ନୋଟିସ୍ ଆସିଛି, cancellation of main examination for the post of RI, ICDS supervisor, ARI, Amin and SFS। ତ ଏ ଜାଗାରେ PDF ଉପରେ କ୍ଲିକ୍ କରିବେ। ସେମ୍ କଥା ହିଁ ଏ ଜାଗାରେ ମେନସନ୍ କରାଯାଇଛି that main examination for the post of RI, ICDS supervisor, ARI, Amin and SFS under CRE 2023 scheduled to be held from 1st August to 4th September 2025 stands cancelled. Cancel କରାଯାଇଛି। Further process of examination will be notified on the basis of orders passed in WP number ଯାହା ବି, ସେଟା ଅଲଗା କଥା। ଏବେକା ଯଦି ଆମେ ଦେଖିବା, ତାହେଲେ କ୍ୟାନସଲ୍ କରାଯାଇଛି ଏକ୍ଜାମିନେସନ୍। ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେଉଁମାନେ ଫେଭର କରୁଛନ୍ତି ଯେ ଏକ୍ଜାମ୍ କ୍ୟାନସଲ୍ ହେବା ଦରକାର ଥିଲା ବୋଲି, ସେମାନେ ନିଜର କଜ୍ ରିଜନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଯେଉଁମାନେ କ୍ୟାନସଲ୍ ନ ହେବା ପାଇଁ କହୁଥିଲେ, ସେମାନେ ତାଙ୍କର ରିଜନ୍ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ଏଇଥିପାଇଁ କହୁଛି, କ'ଣ ପାଇଁ ନା ଜାଣିବା ଦରକାର ଯେ ଯେଉଁମାନେ ବି ଚାହୁଁଥିଲେ କ୍ୟାନସଲ୍ ହେଇଯାଉ, କ'ଣ ପାଇଁ ଫାଇଭ୍ ଟାଇମ୍ସ ନ ନେଇକି ସମସ୍ତଙ୍କୁ ମେନ୍ସ ପାଇଁ ଆପିୟର କରିବା ପାଇଁ ଚାନ୍ସ ଦିଆଗଲା, ୟାର ରିଜନ୍ ସେମାନେ କ'ଣ ଦେଉଛନ୍ତି, ସେଇଟା ଜାଣିବା ପାଇଁ। ଠିକ୍ ଅଛି। ଏନିୱେ, ପଢ଼ାପଢ଼ି କରୁଥାନ୍ତୁ। ଦେଖୁଛନ୍ତି ତ, 2023ର ରିକ୍ରୁଟମେଣ୍ଟ ଆସିକି 2025 ହେଲାଣି। ୟାର ପ୍ରୋସେସିଂ ସରୁ ସରୁ 2026 ବି ହେଇଯାଇପାରେ। ହେଇଯାଇପାରେ ନୁହଁ, ହେବ, 2026 ହେଇଯିବ ଏଗେନ୍ ଯଦି ଏକ୍ଜାମିନେସନ୍ ହେଲା ତ। ଠିକ୍ ଅଛି। Thank you for watching and best of luck to all.